ଯଦି ସାମାନ୍ୟ ମଞ୍ଜି ଆଉ ଛୋଟିଆ ଦୀପଟିଏ ସାରା ଦୁନିଆକୁ ନିଜ କର୍ମରେ ମହାନ ହେଇପାରୁଛନ୍ତି, ତାହେଲେ ଆମ ମଣିଷ ଜାତି କାହିଁକି ନୁହଁ? ସଂସାରରେ ସବୁଠୁ ବଡ଼ ଆଉ ମହାନ ଜୀବ କ'ଣ? ଏବେ ଆପଣଙ୍କ ଭିତରୁ କିଏ କହିବେ ମଣିଷ, କିଏ କହିବ ହାତୀ, କିଏ କହିବ ସିଂହ, କିନ୍ତୁ ନାହିଁ, ଏ ସଂସାରରେ ସବୁଠୁ ମହାନ ଜୀବ ହେଲା ଗଛ। ଗଛ ଏଥିପାଇଁ ମହାନ କାହିଁକି ନା ଗଛ ଆମକୁ ଖାଇବାକୁ ଫଳ ଦେଉଛି, ବଞ୍ଚିବା ପାଇଁ ପ୍ରାଣବାୟୁ ଦେଉଛି, ଆଉ ପ୍ରଚଣ୍ଡ ଖରାରୁ ବଞ୍ଚେଇ ଆମକୁ ଶୀତଳ ଛାଇ ଦେଉଛି, ଆଉ ଶେଷରେ ଶୁଖିଯାଇ ନଷ୍ଟ ହୋଇଗଲେ ମଧ୍ୟ ଆମକୁ ରୋଷେଇ ପାଇଁ କାଠ ଦେଉଛି। ଆଉ ଏତେ ସବୁ ସମ୍ଭବ ସେଇ ଛୋଟିଆ ମଞ୍ଜି ପାଇଁ। ମଞ୍ଜି ଯେତେବେଳେ ଛୋଟ ଥାଏ, ସେ ସେତେବେଳେ ମଣିଷର କୌଣସି କାମରେ ଲାଗେ ନା, ନା ଫଳ ଦେଇପାରେ ନା ଛାଇ। କିନ୍ତୁ ସେ ଜାଣିଥାଏ, ମୁଁ ଏବେ ସିନା ମଣିଷମାନଙ୍କର କୌଣସି କାମରେ ଲାଗିପାରୁନି, କିନ୍ତୁ ଟିକିଏ ବଡ଼ ହେଇଗଲେ ମଣିଷମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ କାମରେ ଆସିବି। ସେଥିପାଇଁ ମଞ୍ଜିଟି ଛୋଟବେଳୁ ହିଁ ମାଟିରେ ପଶିଯାଏ, ଭବିଷ୍ୟତରେ ଲୋକମାନଙ୍କ କାମରେ ଲାଗିବ ବୋଲି। ଦୀପ ଯେମିତି ଗୋଟେ ଛୋଟିଆ ମାଟି ପାତ୍ର, କିନ୍ତୁ ସେ ଯେତେବେଳେ ତେଲ ନିଏ ସାରା ବିଶ୍ୱକୁ ଅନ୍ଧକାରରୁ ମୁକ୍ତ କରେ। ଯଦି ସାମାନ୍ୟ ମଞ୍ଜି ଆଉ ଛୋଟିଆ ଦୀପଟିଏ ସାରା ଦୁନିଆକୁ ନିଜ କର୍ମରେ ମହାନ ହେଇପାରୁଛନ୍ତି, ତାହେଲେ ଆମ ମଣିଷ ଜାତି କାହିଁକି ନୁହଁ? ସେମାନଙ୍କର ବୁଦ୍ଧି ନାହିଁ, ଆମର ଆହୁରି ବୁଦ୍ଧି ଅଛି। ଯଦି ମହାନ ହେବାର ଅଛି, କିଛି ତ କରିବାକୁ ପଡ଼ିବ। କିଛି ଅନ୍ତର ପଡ଼ୁନି ଯେ ଆମେ ଛୋଟ କିମ୍ବା ବଡ଼, ଧନୀ କିମ୍ବା ଗରିବ, କିଛି ନା କିଛି ତ କରିବାକୁ ପଡ଼ିବ। ଖାଲିରେ ବସିଲେ ଭଗବାନ ସାଥ ଦେବେନି। ଚାଲିବା ଆରମ୍ଭ କରିବା, କୋଉଠି ନା କୋଉଠି ତ ପହଞ୍ଚିବା। ଫୁଲ ଯେମିତି ଜାଣିନଥାଏ ସେ ଫୁଟିଲା ପରେ ମନ୍ଦିରକୁ ଯିବ ନା ମଶାଣିକି ଯିବ, କିନ୍ତୁ ସେ ଫୁଲ ଫୁଟେ। ମନେ ରଖିବ ବନ୍ଧୁ, ଶେଷରେ ଗୋଟିଏ କଥା, କିଛି ଆରମ୍ଭ କରିବା ପାଇଁ ମହାନ ହେବା ଆବଶ୍ୟକ ନାହିଁ, କିନ୍ତୁ ମହାନ ହେବା ପାଇଁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି କରିବା ଆବଶ୍ୟକ।